ସମଗ୍ର ଓଡ଼ିଶାବାସୀ ଭାଇ ଭଉଣୀମାନେ, ସମସ୍ତଙ୍କୁ ଆଜି ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା, ନମସ୍କାର। ଆଜି ସ୍ୱତନ୍ତ୍ର ଉତ୍କଳ ଦିବସ। ଭାଷାଭିତ୍ତିକ ରାଜ୍ୟ ହେଉଛି ଓଡ଼ିଶା। ଭାଷା ଅନୁସାରେ ତାର ପରିସୀମା ଗଠନ କରାଯାଇଥିଲା ଏବଂ ସେଥିପାଇଁ ଆଜି ଉତ୍କଳ ଦିବସରେ ତାହାକୁ ଆମର ମନେ ପକାଇବାର କଥା। ମଧୁବାବୁଙ୍କର ଗୋଟିଏ ପଙ୍କ୍ତି ମୋର ମନେ ପଡ଼ୁଛି, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମର୍ଯ୍ୟାଦା ପଡ଼ୁନାହିଁ କିରେ ତୋର ମନେ। ତେଣୁ ମଧୁସୂଦନ ଦାସ, ଯିଏକି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ଜନ୍ମଦାତା, ଆମର ସ୍ୱତନ୍ତ୍ର ଓଡ଼ିଶାର ଭାଷା, ସାହିତ୍ୟ, ଖାଦ୍ୟ, ପୋଷାକ ପରିଚ୍ଛଦ, ସଂସ୍କୃତି, ସଙ୍ଗୀତ, ନୃତ୍ୟ ସବୁଗୁଡ଼ିକ ନେଇକି ଆମର ଗର୍ବ କରିବାର କଥା। କାରଣ ଉତ୍କଳ ଭଳିଆ ପ୍ରଦେଶ ସାରା ପୃଥିବୀରେ କେଉଁଠି ହେଲେ ନାହିଁ। କାରଣ ଆମର ଇଏ ହେଉଛି ଉତ୍କୃଷ୍ଟ କଳାର ଦେଶ ଓଡ଼ିଶା। ସେଥିପାଇଁ ଆମେ ଗର୍ବ କରିବା କଥା ଯେ ଆମର ଏଇ ଉତ୍କଳ ଦିବସ ଯେଉଁମାନେ ଏଥିପାଇଁ ବହୁତ ବଳିଦାନ ଦେଇଥିଲେ, ସେମାନଙ୍କୁ ଆଜି ମନେ ପକାଇବାର କଥା। ଏବଂ ସେମାନଙ୍କ ପାଇଁ ବିଶେଷ କରି ଫକୀରମୋହନ ସେନାପତି, ଗୌରୀଶଙ୍କର ଏବଂ ମଧୁସୂଦନ ଦାସ, ପାରଳା ମହାରାଜା, ମୟୂରଭଞ୍ଜର ମହାରାଜା, ଏମାନଙ୍କର ଅବଦାନ ଅତୁଳନୀୟ। ଯଦି ଏମାନେ ସେ ପ୍ରକାରର ସେତେବେଳେ ଚେଷ୍ଟା କରିନଥାନ୍ତେ, ଆମେ ଆଜି ଯେଉଁ ଓଡ଼ିଶାରେ ଠିଆ ହେଇକିରି ଗର୍ବରେ କହୁଛୁ ବା ସାହିତ୍ୟ ସଂସ୍କୃତି କରୁଛୁ, ଏ ସବୁଗୁଡ଼ିକ ଆମର ଆଉ କିଛି ନଥାନ୍ତା। ଆମେ ଓଡ଼ିଶା ବୋଲି ଖଣ୍ଡେ ରାଜ୍ୟ ଗଠନ କରିପାରିନଥାନ୍ତୁ। କାରଣ ଯେତେବେଳେ ବଙ୍ଗାଳୀମାନେ କହିଲେ ଯେ ଇଏ ରାଜ୍ୟ ହେଉଛି, ଓଡ଼ିଶାଟା ହେଉଛି ବଙ୍ଗଳାର ଅଧୀନରେ ଏବଂ ଓଡ଼ିଆ ଭାଷା ହେଉଛି ବଙ୍ଗଳାର ଭାଷାର ଅଧୀନ, ସେତେବେଳେ ଆମର ଦେଶର ଯେଉଁମାନେ ଥିଲେ, ଓଡ଼ିଶା ରାଜ୍ୟର ଯେଉଁମାନେ ପ୍ରତିନିଧିତ୍ୱ କରୁଥିଲେ, ସେଇ ଫକୀରମୋହନ, ସେଇ ମଧୁସୂଦନ, ସେମାନଙ୍କ ଛାତିରେ ଗୋଟେ ଆଘାତ ଲାଗିଥିଲା। ସେମାନେ ସେଇଠୁ ଦୃଢ଼ ସଂକଳ୍ପ ହେଇକିରି ଆଗକୁ ଆସିଥିଲେ ଓଡ଼ିଶାକୁ ଗଠନ କରିବା ପାଇଁ। ଆଜି ଆପଣମାନଙ୍କ ଆଗରେ ମୁଁ ଯାହାର ଉପସ୍ଥାପନା କରିବାକୁ ଯାଉଛି, ସିଏ ହେଉଛନ୍ତି ଆମେରିକାର ଟରଣ୍ଟୋରେ ରହୁଥିବା ପ୍ରଶାନ୍ତ ଭୂୟାଁ। ଯେଉଁ ଲେଖାଟି ସେ ପଠେଇଛନ୍ତି ଏବଂ ବିଦେଶରେ ରହିକି ମଧ୍ୟ ଯେଉଁ ଭାଷା, ଓଡ଼ିଶାର ମାଟି ପ୍ରତି ଯେଉଁ ପ୍ରୀତି, ଯେଉଁ ସ୍ନେହ, ଯେଉଁ ମମତା, ଯେଉଁ ଶ୍ରଦ୍ଧା, ବିଦେଶ ମାଟିରେ ରହିକରି ମଧ୍ୟ ସେମାନେ ଭୁଲି ପାରିନାହାନ୍ତି। ତେଣୁ ପ୍ରଶାନ୍ତ ଭୂୟାଁ, ଯିଏକି ବିଦେଶରେ ରହିଛନ୍ତି, ଟରଣ୍ଟୋରେ ରହୁଛନ୍ତି, କାନାଡ଼ାରେ ରହୁଛନ୍ତି, ତାଙ୍କର ମାନେ ବହୁ ଭାବରେ ଓଡ଼ିଆ ଭାଷାକୁ ସେ ଆଦୃତି ରହିଛି ଏବଂ ସେ ବହୁତ ଅବଦାନ ରହିଛି। ବିଭିନ୍ନ ସମୟରେ ଓଡ଼ିଶାର ଭାଷା, ସଂସ୍କୃତି ଏବଂ ପରମ୍ପରାକୁ ନେଇକରି ସେ ବିଭିନ୍ନ ଆଲୋଚନା ଅନଲାଇନ୍ ମାଧ୍ୟମରେ ରଖୁଛନ୍ତି। ତାଙ୍କରି ଗୋଟିଏ ଲେଖା ମୁଁ ଆଜି ଏଠାରେ ସ୍ଥାନିତ କରିବାକୁ ଯାଉଛି। ଅତି ଚମତ୍କାର ଲେଖାଟିଏ। ସେ ଲେଖା ଲେଖିଛନ୍ତି ପ୍ରଶାନ୍ତ ଭୂୟାଁ ଏବଂ ମୁଁ ଉପସ୍ଥାପନ କରୁଛି ବିଜୟଲକ୍ଷ୍ମୀ ପଟ୍ଟନାୟକ। ଆପଣମାନଙ୍କର ଓଡ଼ିଶା ମାର କଥାର ଯେଉଁ ଆଗରୁ ଦେଖୁଥିଲେ, ତାରି ମାଧ୍ୟମରେ ମୁଁ ଏଇଟା ବର୍ତ୍ତମାନ ଭିଡ଼ିଓ କରିବାକୁ ଯାଉଛି। ଓଡ଼ିଶାବାସୀ ଭାଇ ଭଉଣୀମାନେ, ଏଇ ମାଟିରେ ଆମର ଜନ୍ମ। ପ୍ରଶାନ୍ତ ଭୂୟାଁଙ୍କର ଲେଖା ଆଲେଖ୍ୟ, ମୁଁ ବର୍ତ୍ତମାନ ତାକୁ ଭିଡ଼ିଓ କରିବାକୁ ଯାଉଛି। ଏଇ ମାଟିରେ ଆମର ଜନ୍ମ, ଏଇ ମନ ପ୍ରାଣ ଆତ୍ମାରେ ଏହାର ସୁଧାଧାର ନାମ ସଦା ସର୍ବଦା ଝଙ୍କୃତ। ଏଇ ଆମ ଜନ୍ମଭୂମି ଏବଂ ଏଇ ଜନ୍ମ କର୍ମଭୂମି ଆଉ ଜ୍ଞାନଭୂମି। ଏଇ ଆମ ଓଡ଼ିଶା, ଏଇ ଆମ ଓଡ଼ିଆମାନଙ୍କର ପ୍ରାଣ ପ୍ରବାହର ଅମୃତ ଧାରା। ଆମେ ଓଡ଼ିଆ। ଏଇ ଓଡ଼ିଶା ମାଟିର ମାର ଆମେ ଉପଯୁକ୍ତ ଦାୟାଦ ହେବା ପାଇଁ ଏହାର ଭବିଷ୍ୟତର ରୂପରେଖ ଆମରି ହାତରେ ରହିଛି। ଆକୁ କିଏ କରିବ? ଆମେ ହିଁ କରିବା। ଏହାକୁ ଉନ୍ନତି ଓ ବିକାଶରେ ଅଗ୍ରଗଣ୍ୟ ଏବଂ ବିଶ୍ୱସ୍ତରରେ ପ୍ରତିଷ୍ଠା କରି ଆମକୁ ପ୍ରମାଣ କରିଦେବାକୁ ହେବ ଯେ ଆମେ ହିଁ ଏହାର ସୁଯୋଗ୍ୟ ବଂଶଧର। ଆମକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବାକୁ ହେଲେ ସମସ୍ତେ ଏକ ମନ, ପ୍ରାଣ ଓ ଆତ୍ମା ହୋଇ କାନ୍ଧରେ କାନ୍ଧ ମିଳାଇ ଆଗକୁ ଚାଲିବାକୁ ପଡ଼ିବ। ଆମ ମାତୃଭୂମି ଓ ମାତୃଭାଷାର ଉନ୍ନତି କଳ୍ପେ ସମସ୍ତ ପ୍ରକାର ଚିନ୍ତା ଓ ଚେତନାକୁ ଭବିଷ୍ୟତ ଉନ୍ମୁଖୀ କରାଇ ପାରିଲେ ଆମର ଉନ୍ନତି ହେବ ବୋଲି ଆମର ଦୃଢ଼ ବିଶ୍ୱାସ। ସମସ୍ତ ଓଡ଼ିଆବାସୀ ତଥା ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ ବିନମ୍ର ଅନୁରୋଧ ଯେ ଚାଲନ୍ତୁ ପରସ୍ପର ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା ଏବଂ କୌଣସି ପ୍ରକାରର ପ୍ରତିଯୋଗିତାମୂଳକ ଅଭିସନ୍ଧି ନ ରଖି ଓଡ଼ିଆ ତଥା ଓଡ଼ିଶାର ଉନ୍ନତି ତଥା ପ୍ରଶସ୍ତି ନିମନ୍ତେ ସମସ୍ତେ ମିଳିମିଶି କାର୍ଯ୍ୟ କରିବା। ଆମ ଓଡ଼ିଶା ଶାନ୍ତ, ସ୍ନିଗ୍ଧ, କମନୀୟ, ଅପରୂପା ଓ ପ୍ରକୃତିର ଗନ୍ତାଘର ଏଇ ଆମ ଓଡ଼ିଶା। ସମୁଦ୍ରର ଉତ୍ତୁଙ୍ଗ ଲହରୀମାଳା ଯାହାର ଚରଣ ସ୍ପର୍ଶ କରି ଯାଆନ୍ତି ଅନନ୍ତ ତୃପ୍ତି, ପ୍ରାକୃତିକ ଖଣିଜ ଭରା ସମ୍ପତ୍ତି ଭରା, ଶିଳ୍ପ କଳା ଓ ଭାସ୍କର୍ଯ୍ୟରେ ଯାହାର ତନୁଶ୍ରୀ ବିମଣ୍ଡିତ, ନୃତ୍ୟ ବାଦ୍ୟ ଓ ଲୋକଗୀତରେ ଯାହାର ଗଗନ ପବନ ପ୍ରବାହିତ ପ୍ରକମ୍ପିତ, ପ୍ରାଚୁର୍ଯ୍ୟମୟ ଇତିହାସ, ସାହିତ୍ୟ ଓ ଲୋକକଥାରେ ଯାହାର ସାମାଜିକ ଜୀବନ ଓତପ୍ରୋତ ଭାବରେ ଜଡ଼ିତ, ହ୍ରଦ, ନଦୀ, ବନ ଓ ଝରଣାର କୁଳୁକୁଳୁ ନାଦରେ ଯାହାର ଗାଁ ଗହଳିର ଜୀବନ ସ୍ରୋତ ଅନବରତ ମୁଖରିତ, ଭୁବନେଶ୍ୱର ଏବଂ ଜଗନ୍ନାଥଙ୍କ କ୍ଷେତ୍ର ଯାହାର ଜନମାନସକୁ ଶକ୍ତି ଓ ଭକ୍ତିରେ ଅନୁପ୍ରାଣିତ କରି ଆସିଛନ୍ତି, ସେଇ ଓଡ଼ିଶାର ଆମେ ଅଧିବାସୀ। ଆମର ଆରାଧ୍ୟ ଦେବତା ହେଉଛନ୍ତି ଏବଂ ଆରାଧ୍ୟ ପ୍ରାଣକେନ୍ଦ୍ର ଓଡ଼ିଶାର ହେଉଛନ୍ତି ଶ୍ରୀ ଜଗନ୍ନାଥ, ଦାରୁବ୍ରହ୍ମ, ଦାରୁ ଦେବତା। ଏବଂ ସର୍ବୋପରି ଧର୍ମ, କର୍ମ ତଥା ସଂସ୍କାର ଓ ସଂସ୍କୃତି ଯାହାର କୋଣ ଅନୁକୋଣରେ ପ୍ରବାହିତ ହୋଇ କେଉଁ ଆବାହମାନ କାଳରୁ ଓଡ଼ିଆ ମନ, ପ୍ରାଣ ଓ ଆତ୍ମାକୁ ପ୍ରଫୁଲ୍ଲ ଓ ସତେଜ କରି ରଖିଥାଏ ସଦାକାଳ, ସେଇ ଗୌରବମୟୀ ଜନ୍ମଭୂମିର ଆମେ ଗର୍ବିତ ସନ୍ତାନ। ଆଜିର ଏହି ପବିତ୍ର ଉତ୍କଳ ଦିବସରେ ସମଗ୍ର ବିଶ୍ୱର ଓଡ଼ିଆ ଭାଇ ଭଉଣୀଙ୍କ ସମୃଦ୍ଧି ଓ ପ୍ରାଣ ପ୍ରାଚୁର୍ଯ୍ୟ ନିମନ୍ତେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛୁ। ଆସନ୍ତୁ ହେ ଆମର ଓଡ଼ିଶାବାସୀ ଆଉ ବିଶ୍ୱର କୋଣ ଅନୁକୋଣ କୋଣରେ ବସବାସ କରୁଥିବା ଓଡ଼ିଆ ଭାଇ ଓ ଭଉଣୀମାନେ, ଏବେ ଆମେ ହାତରେ ହାତ ମିଳାଇ ସମ୍ପୂର୍ଣ୍ଣ ସହଯୋଗର ସହ ଚାଲନ୍ତୁ ଏକ ବିକାଶଶୀଳ, ସମୃଦ୍ଧ, ଉନ୍ନତ ଓଡ଼ିଶାର ଅମରଗାଥା ଲେଖନୀ ବିଶ୍ୱ ଇତିହାସରେ ରଚିଯିବା। ଏକ ମନ, ଏକ ପ୍ରାଣ, ଏକ ଆତ୍ମା ହୋଇ ଓଡ଼ିଶାକୁ ଏକ ଅଗ୍ରଗଣ୍ୟ ପ୍ରଦେଶର ମର୍ଯ୍ୟାଦା ମଧ୍ୟ ଦେଇପାରିବା। ଏକତା ଆମର ଅସ୍ତ୍ର ହେଉ, ସଂସ୍କୃତି ହେଉ ଆମର ଅସ୍ତ୍ର ଶସ୍ତ୍ର, ବିଶ୍ୱାସ ହେଉ ଆମର ସହଯାତ୍ରୀ, ଆଉ ଦୃଢ଼ବ୍ରତୀ ହୋଇ ଆମେ ଗଢ଼ିବା ଏକ ସ୍ୱର୍ଣ୍ଣିମ ଓଡ଼ିଶା। ପ୍ରତ୍ୟେକ ଓଡ଼ିଶାବାସୀ ପୂର୍ଣ୍ଣାଙ୍ଗ ଜୀବନଧାରା, ଶାଶ୍ୱତ ଅନୁଚିନ୍ତନ ତଥା ଐଶ୍ୱରୀୟ ଚେତନାରେ ଉଦ୍ବୁଦ୍ଧ ହୋଇ ନିଜକୁ ଓଡ଼ିଶାର ସେବାରେ ନିୟୋଜିତ କରିପାରିଲେ ଆମର ରାଜ୍ୟ ନିଶ୍ଚୟ ଚିରନ୍ତନ ଏକ ଗୌରବମୟ ରାଜ୍ୟରେ ପରିଗଣିତ ହୋଇପାରିବ। ସମସ୍ତ ସ୍ୱାର୍ଥ ଭାବନା ତ୍ୟାଗ କରି ଆମେ ଆଗକୁ ବଢ଼ିବା କାନ୍ଧକୁ କାନ୍ଧ ମିଶାଇ। ତେଣୁ ଏ ରାଜ୍ୟ ପରିଗଣିତ ହେବ ଗୋଟିଏ ସୁନ୍ଦର ରାଜ୍ୟରେ, ଏଥିରେ ଦ୍ୱିରୁକ୍ତି ନାହିଁ। ପଞ୍ଚତତ୍ତ୍ୱ। ହେ ସୂର୍ଯ୍ୟ, ତୁମେ ଆମକୁ ଶକ୍ତି ଦିଅ। ଏ ବୀରଜାତିର ଧମନୀରେ ଆଜି ତୁମର ରଶ୍ମିର ତେଜ ଯାଉ ବାଜି। ମୋ ଓଡ଼ିଆ ସାଧବ ପାଇକ ପୁଙ୍ଗବ, ଶ୍ରମିକ କୃଷକ ନ ପାଉ ପରାଭବ। ହଜୁ ଆମ ଅମାରାତ୍ରି ମୋ ରାଜ୍ୟର ଆକାଶୁ, ତୁମ କିରଣେ ନୂଆ ଦିନ ଆସୁ। ହେ ପବନ, ତୁମେ ପ୍ରାଣ ଦିଅ। ହେ ମୋ ଓଡ଼ିଆ ଦେହ ଅଣୁ ଓ କୋଷରେ, ମୋ ଓଡ଼ିଶା ଘର କୋଣ ଅନୁକୋଣରେ ଶିଥିଳତା ଯାଉ, ନୂଆ ଶକ୍ତି ପାଇ ଧାଇଁଯିବା ଆମେ ନୂଆ ଦିନ ପାଇଁ। ଫୁଲ ଫଳ ଶସ୍ୟରେ ମୋ ରାଜ୍ୟ ହସିବ, ବାଜି ଧର୍ମପଦ ଆଉ ନ ମରିବ। ହେ ଜଳ, ତୁମେ ସଞ୍ଚରି ଯାଅ ମୋ ରାଜ୍ୟ ପାହାଡ଼ ଜମି ଉଦ୍ୟାନରେ, କ୍ଷାନ୍ତ ହୁଅ ଆଜି, ବହିଯାଅ ଧୀରେ ଧୀରେ। ବନ୍ୟା ନୁହେଁ ବନ୍ୟ, ଯାତନା ନୁହେଁ ଜୀବନ, ମରୁଡ଼ି ନୁହେଁ ଶସ୍ୟ, ଟାଙ୍ଗରା ନୁହେଁ ଉଦ୍ୟାନ। ତୁମ ଅମୃତ ପରଶେ ଆଜି ଡେରି କିଆଁ? ଶସ୍ୟ ଶ୍ୟାମଳା ପାଇଁ ଓଡ଼ିଆ ତ ଠିଆ। ହେ ଆକାଶ, ହେ ଆକାଶ, ତୁମେ ଆଶ୍ରୟ ଦିଅ। ତୁମ ଭଳି ଆଜି ବ୍ୟାପ୍ତ ହେଉ ପ୍ରାଣ। ତୁମ ବିଶାଳତା କର ଆମକୁ ଦାନ। ତୁମ ନୀଳ ବ୍ୟୋମରେ ଆମେ ଯିବୁ ହଜି, ପୂର୍ବ ଗୌରବ ସମ୍ମାନକୁ ଖୋଜି ବ୍ୟାପିଯିବୁ ଆମେ ଯୁଗ ଜଗତରେ।
ଓଡ଼ିଶା ବାରତା ଦେବୁ ଦୁନିଆରେ। ହେ ଧରଣୀ, ହେ ଧରିତ୍ରୀ ମାତା, ତୁମେ ଆମକୁ ଶରଣ ଦିଅ, ଦୋଷାଦୋଷ ସବୁ କ୍ଷମା କରିଦିଅ, ତୁମର ସନ୍ତାନକୁ ବାରେ ଧ୍ୟାନ ଦିଅ। ହସି ଉଠୁ ଆମ କ୍ଷେତବାଡ଼ି ଏବେ, ଆଦ୍ୟରେ ସୁଖରେ ବଞ୍ଚୁଥିବା ଭାବେ, ନ ରହିବ ଦୁଃଖ ଭାଇ ଭଉଣୀଏ, ଆମେ ତ ଓଡ଼ିଆ, ହସିବା ସଭିଏଁ। ପ୍ରଭୁ, ଆମେ ଓଡ଼ିଆ, ଆମ ଓଡ଼ିଶା ପରିବାର ତରଫରୁ ଏହି ପ୍ରାର୍ଥନା ସହ ସମସ୍ତଙ୍କୁ ଉତ୍କଳ ଦିବସ, ଓଡ଼ିଶା ଦିବସର ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି ପ୍ରଶାନ୍ତ ଭୂୟାଁ ଓରଫ ପ୍ରଭୁ, ଯିଏକି ଆମେରିକାରେ, କାନାଡ଼ାରେ ବସବାସ କରୁଛନ୍ତି। ଆମକୁ ସେ ଏହି ବାର୍ତ୍ତାଟି ଦେଇଛନ୍ତି ଆମେ ଓଡ଼ିଆ, ଆମ ଓଡ଼ିଶା ତରଫରୁ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର ଏବଂ ସମସ୍ତେ ଭଲରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ନମସ୍କାର। ବନ୍ଦେ ଉତ୍କଳ ଜନନୀ।